ମାମୁଙ୍କ କହିବା ଅନୁସାରେ ଶୀଘ୍ର ମୃଗ ରୂପ ଧାରଣ କରି ସେହି ପଞ୍ଚବଟୀକୁ ଯିବାକୁ ହିଁ ହେବ। ମୃଗ ହୋଇ ରାମ ଶାମୁକୁ ମୁଁ ଯିବି, ମଢ଼ିଆ ଦୁଆରେ ଯାଇ ଯତନେ କରିବି।
ବଲ ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ବଲ ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ମତେ ଦେଖି ରଘୁନାଥ ଧନୁଶର ଧରି, ସୀତା ସ୍ନେହ ରଖି ମତେ ଗୋଡ଼ାଇବେ ମାରି।
ବଲ ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ବଲ ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ବଲ ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ମାୟା ରୂପ ଧରି ମୁଁ ପଶିବି ଘର ବନ, ଦୂରେ ଥାଇ ଡାକ ଦେବି ରଖ ହେ ଲକ୍ଷ୍ମଣ।
ବଲ ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ବଲ ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ତାପରେ ମୋ ମାମୁଁ ଲଙ୍କେଶ୍ୱର ରାବଣ ଜ୍ୟୋତି ବେଶ ଧାରଣ କରି ସୀତାଙ୍କୁ ହରଣ କରି ନେଇଯିବେ। ଜ୍ୟୋତି ବେଶ ହୋଇ ମାମୁଁ ମଣିଆକୁ ଯିବେ, ଭିକ୍ଷା ଦିଅନ୍ତେ ସୀତା ହରି
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ବଲ ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ବଲ ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ବଲ ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ବଲ ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ମାରୀଚ ଅସୁର ହେତେ କହି।
ବେନି ମୁଣ୍ଡ ଦେହ ତାର ସୁବର୍ଣ୍ଣ ଜଡ଼ିତ, ମାଣିକ୍ୟ ରାବ ଚାରି ଖୁଣ ମିଶାଇ ବିଦିତ। ଶ୍ରୀରାମଚନ୍ଦ୍ରଙ୍କ ପାଶେ ଚଳଇ ତୁରିତ, ମଡ଼ିଆ ଦୁଆରେ ଯାଇ ଯତନେ ଚରିଲା। ଓଳେ ସଦା ଶିବ ବଡ଼ ପ୍ରମାଦ ପଡ଼ିଲା। ମାୟା ମୃଗ ଚଲଇ ଯେ ବେଗ ବେଗ, ମାୟା ମୃଗ ଚଲଇ ଯେ ବେଗ ବେଗ। ପୂର୍ବେ ମୁଁ ଥିଲି ଅସୁର, ମାୟା ରୂପେ ହେଇ ନର, ସେହି ମାୟା ମତେ ଆଜି କରିଦେଇଛି ରେ କାଳ। ପୂର୍ବେ ମୁଁ ଥିଲି ଅସୁର, ମାୟା ରୂପେ ହେଇ ନର, ସେହି ମାୟା ମତେ।
ଦେଇଛି ରେ କାଳ। ଯାଉଛି ଶ୍ରୀରାମ ପାଶେ, ମରିବି ତାହାଙ୍କ ହସ୍ତେ। ଯାଉଛି ଶ୍ରୀରାମ ପାଶେ, ମରିବି ତାହାଙ୍କ ହସ୍ତେ। ବୈକୁଣ୍ଠେ ଯିବି, ଜୀବନ ହେବ ସାର୍ଥକ। ମାୟା ମୃଗ ଚଲଇ ଯେ ବେଗ ବେଗ, ମାୟା ମୃଗ ଚଲଇ ଯେ ବେଗ ବେଗ।
ଝରଣା ବିତାନେ ଚକିତ ନୟନେ ଚାହିଁଲେ ଜନକ ନନ୍ଦିନୀ। ତାର ରୂପ ଶୋଭା ଅପରୂପ ଢଙ୍ଗେ ଚରି ବୁଲେ ହେମ ଦେଖ ସ୍ୱାମୀ, କି ସୁନ୍ଦର ଦିଶେ ଏ ସୁବର୍ଣ୍ଣର ମୃଗ ନା?
ହଁ ପ୍ରିୟ।
କିପରି ତାର ମାଣିକ୍ୟର ଚାରିକୁରା ଦେଖୁଛ ତ ସ୍ୱାମୀ?
ଦେଖୁଛି ପ୍ରିୟ।
ଭୁଜ ସତୀ ସ୍ୱାମୀ ଚରଣରେ କରି ଭକତି ହେ ରଘୁପତି ମୃଗେ ଭୁଲିଛି ମୋହର ମତି ହେ ରଘୁପତି।
ଦିଅ।
ଶୁଣି ରଘୁନାଥ ସୀତା ମୁଖ ଚାହିଁ, କୋମଳ ବଚନେ ଯେ କହନ୍ତି ସ୍ନେହ ବହି। ତୁମ୍ଭେ ମତେ କ୍ୟା ସେ ବୋଇଲ ଦେବୀ, ଏହି କ୍ଷଣି ମୃଗବତୀ ମାରି ଆଣିଦେବି।
ସତରେ ସ୍ୱାମୀ, ଆମର ଯାତ୍ରା
ଏତେ ବୋଲି ସୀତାଙ୍କୁ ଯେ ପ୍ରଭୁ ରଘୁପତି, ଲକ୍ଷ୍ମଣ ମୁଖକୁ ଚାହିଁ ବଚନ ବୋଲନ୍ତି ଚାହିଁ, ବଚନ ବୋଲନ୍ତି। ଆମ୍ଭେ ମୃଗ ମାରି ଯାଉ ଅଛୁ ସୌମିତ୍ରୀ, ତୋତେ ଲାଗିଲାଟି ମୋର ଜନକ ଦୁହିତି, ମୋର ଜନକ ଦୁହିତି। ଏ ଘୋର ଅରଣ୍ୟକୁ ଡରନ୍ତି ମହାସତୀ, କନକ ମୃଗ ଦେଖିଣ ବୋଲାଇଲା ମତି। ଯାଉଅଛି ମୃଗ ମାରି ଆସିବି ସତ୍ୱର, ଯାଉଅଛି ମୃଗ ମାରି ଆସିବି ସତ୍ୱର, ବୋଲେ ସଦା ଶିବ ଯଦି ବସିଥାଅ ବୀର।
ହେ ଜ୍ୟେଷ୍ଠ ଅଗ୍ରଜ,
ହେ ଭାଇ ଲକ୍ଷ୍ମଣ,
ଏଇ ସୁବର୍ଣ୍ଣ କୁରଙ୍ଗୀ କେବେ ଏଇ ଭୂପୃଷ୍ଠରେ ଦେଖିଛ ଭାଇ? ନା ଭାଇ ନା, କାହିଁକି ନା ଏ ମୃଗକୁ ଦେଖିଲା ବେଳଠାରୁ ମୋ ମନ ପ୍ରତି ସନ୍ଦେହ ଆସୁଛି ଭାଇ। ଶ୍ରୀରାମ ବଦନ ଚାହେଁ ସେ ଲକ୍ଷ୍ମଣ ଦେଖି ଶଙ୍କା ଲାଗୁଅଛି ମନ। ନୁହଇ ହେ ମୃଗ ବିଧାତାର ଗତି। ତୁମ୍ଭେ କୁବଳ ନିଶ୍ଚୟ ପଡ଼ିବ ବିପତ୍ତି ଭାଇ, ପଡ଼ିବ ବିପତ୍ତି।
ତୁମ୍ଭେ ନ ଯାଅ ହେ ନାଥ, ନ ଯାଅ ହେ। ନ ଯାଅ ହେ ମାୟା ମୃଗ ଆରି ହେ ଚାପଧାରୀ, ତୁମ୍ଭେ ନ ଯାଅ ହେ ନାଥ, ନ ଯାଅ ହେ। କହିଥିଲେ ଶାଶୁ ମାନେ ଅପୂର୍ବ ଦେଖିଲେ ବନେ ଗୋ। କହିଥିଲେ ଶାଶୁ ମାନେ ଅପୂର୍ବ ଦେଖିଲେ ବନେ ଗୋ। ନ ମାଗିବୁ ତାହା ଶ୍ରଦ୍ଧା କରି ହେ ଚାପଧାରୀ, ତୁମ୍ଭେ ନ ଯାଅ ନାଥ, ନ ଯାଅ ହେ। ଛାଡ଼ିଣ ରାଜ ସମ୍ପତ୍ତି ବନସ୍ତେ ଆମ୍ଭର ସ୍ଥିତି ହେ। ଛାଡ଼ିଣ ରାଜ ସମ୍ପତ୍ତି ବନସ୍ତେ ଆମ୍ଭର ସ୍ଥିତି ହେ। ମୃଗ ଚର୍ମ ଲୋଡ଼ା ନାହିଁ ମୋରି ହେ ଚାପଧାରୀ, ତୁମ୍ଭେ ନ ଯାଅ ନାଥ, ନ ଯାଅ ହେ। ମୃଗରେ ମୋ ଶ୍ରଦ୍ଧା ନାହିଁ, ନ ଯାଅ ପ୍ରଭୁ ବଳାଇ ହେ ନାଥ। ମୃଗରେ ମୋ ଶ୍ରଦ୍ଧା ନାହିଁ, ନ ଯାଅ ପ୍ରଭୁ ବଳାଇ ହେ। ଲୋଡ଼ା ନାହିଁ କନକ ଚାଉରି ହେ ଚାପଧାରୀ, ତୁମ୍ଭେ ନ ଯାଅ ହେ ସଦା ଶିବ ମୃଗ ନାହିଁ ମନ।
ମୃଗନେତ୍ରୀ ପାଇଁ ମନ ତୁମ୍ଭେ ନ କର ବିରସ, ଯାଉଛି ଅଚିରେ ତାକୁ ଆଣିବହିଁ ଧରି, ଯେବେ ଧରି ନପାରେ ବାନ୍ଧବୀ ସତ୍ୱରେ ମୁଁ ଆସୁଅଛି ଫେରି।
ନା ସ୍ୱାମୀ ନା।
ଡରିଲୁ ନକ ମୃଗ ଦେଖି ଗୋ, ଡରିଲୁ କି ସଖୀ ଗୋ ନକ ମୃଗ ଦେଖି ଗୋ, ଡରିଲୁ କି ସଖୀ ଗୋ।
ସାବଧାନ, ମୁଁ ଯାଉଛି ମୃଗ ଅନ୍ୱେଷଣ।
ଯଥାଜ୍ଞା।
ଏତେ ବଲି ଧନୁରେ ନା ବ୍ରଜ ସନ୍ଧି ଦେଇ ମରିଆରୁ ବାରଜେ ହେଲେ ରଘୁ ସାଇଁ। ମୃଗକୁ ଗୋଡ଼ନ୍ତେ ରାମ ହୋଇଲେ ଅଦୃଶ୍ୟ, କେତେ ଦୂରେ ଯାଇ ସେ ହୋଇଲେ ତାର ପାଶ। ହେମ ହରିଣୀ, ହେମ ହରିଣୀ, ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ହେମ ହରିଣୀ। ଧରୁ ଧରୁ କରୁ ମୃଗ ପଳାବନ୍ତେ, ଧରୁ ଧରୁ କରୁ ମୃଗ ପଳାବନ୍ତେ, ଗୋଡ଼ାଇଛନ୍ତି ରଘୁମଣି, ହେମ ହରିଣୀ। କେତେବେଳେ ମୃଗ ଦୃଷ୍ଟି କି ନ ଦିଶେ, କେତେବେଳେ ଦୃଷ୍ଟି ଗୋଚର, କେତେବେଳେ ମୃଗ ଦୃଷ୍ଟି କି ନ ଦିଶେ, କେତେବେଳେ ଦୃଷ୍ଟି ଗୋଚର। କେତେବେଳେ ଦୂରେ କେତେବେଳେ ପାଖେ, କେତେବେଳେ ଦୂରେ କେତେବେଳେ ପାଖେ, ରାମଙ୍କୁ ହେଲା ଅଗୋଚର, ହେମ ହରି। ରାମଙ୍କୁ ବହୁତ ଦୂର ଘେନି ଯାଇ ଗଲା ଅଦୃଶ୍ୟ ହୋଇ କାହିଁ, ରାମଙ୍କୁ ବହୁତ ଦୂର ଘେନି ଯାଇ ଗଲା ଅଦୃଶ୍ୟ ହୋଇ କାହିଁ। ଫୁଟିଣ ରାମ ତରୁ ତଳେ ବସନ୍ତେ, ଫୁଟିଣ ରାମ ତରୁ ତଳେ କରିବା ବିଚାର ଛାଡ଼ି ରଘୁବୀର କୋଦଣ୍ଡରେ କାଣ୍ଡ ବାନ୍ଧିଲେ। ଧରିବା ବିଚାର ଛାଡ଼ି ରଘୁବୀର କୋଦଣ୍ଡରେ।